ଅନୁଭବ ଭଲଲାଗେ, ବାବୁ ଭଲଲାଗେ, ଆଣ୍ଡ ସ୍ୱରାଜର performance is very natural. Swaraj is a very spontaneous actor. ସ୍ୱରାଜକୁ chance ମିଳିଲେ ସେ ଆହୁରି ବହୁତ, ମାନେ ସ୍ୱରାଜ ସାଙ୍ଗରେ ଆପଣ ଏକ୍ସପିରିଏନ୍ସ କରିକି ତାକୁ କ୍ୟାରେକ୍ଟର ଦେଇପାରିବେ। ବହୁତ ଖୁସିର କଥା ଯେ ଏତେ ଦିନ ପରେ ଅକ୍ଷୟ ମହାନ୍ତିଙ୍କ ଭଳିଆ ଗୋଟେ ଲିଜେଣ୍ଡ ଯିଏ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ music director, composer, singer, everything, ତାଙ୍କ ପାଇଁ ଆମେ ଏଇ ଫିଲ୍ମଟା ତିଆରି କରିପାରିଲୁ। ତାଙ୍କୁ ବେସ୍ କରିକି ଆମେ ଫିଲ୍ମଟା ତିଆରି କଲୁ। ତ ଏଇଟା ଗୋଟେ ଟ୍ରିବ୍ୟୁଟ୍ କହିଲେ ଭୁଲ ହେବନି। ଆଣ୍ଡ ଆଜି ବହୁତ ଭଲ ଲାଗୁଛି because ଆଜି ତାଙ୍କର ବର୍ଥଡେ ବି ଅଛି। ତ ଆଜି ଆମେ ସେଥିପାଇଁ 9 ତାରିଖରେ ଆକ୍ଚୁଆଲି ପ୍ରିମିୟର କରିବା କଥା, କିନ୍ତୁ ଆମେ ଘୁଞ୍ଚେଇକି ତାକୁ 12 ତାରିଖକୁ ରଖିଲୁ because ଆଜି ତାଙ୍କ ବର୍ଥଡେ। ତ ଗୋଟେ ସ୍ମଲ୍ ଟ୍ରିବ୍ୟୁଟ୍ ହେବ। ଆଣ୍ଡ ଆମେ ଏତେ କଷ୍ଟ, ଏତେ ଇଫର୍ଟ ଦେଇକି ଫିଲ୍ମ କରାହେଇଛି, ତାଙ୍କର ସବୁ ଏତେ ବଢ଼ିଆ ବଢ଼ିଆ 10ଟା ଗୀତକୁ ନେଇକି ଫିଲ୍ମରେ ପିକ୍ଚରାଇଜ୍ କରାହେଇଛି। ତ ସେଇ ଭଏସ୍, ମାନେ ସେଇ ଫିଲିଙ୍ଗସ୍ ବହୁତ ନଷ୍ଟାଲଜିକ୍ ଲାଗିବ, କିନ୍ତୁ ତାକୁ ମଡ଼ର୍ଣ୍ଣ ୱେରେ ଆମେ ତାକୁ ପ୍ରେଜେଣ୍ଟ କରିଛୁ। ତ ସେଥିପାଇଁ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କୁ ମୁଁ really I am very proud of them because ସେମାନେ ଆଣ୍ଡ ଯିଏ ରାଇଟର ଭରଦ୍ୱାଜ ପଣ୍ଡା, ତାଙ୍କର ଆଉ ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ୍ ହେଉଛି ଖୋକା ଭାଇଙ୍କ ପୁଅ ଯିଏ ମିତ୍ରଭାନୁ ମହାନ୍ତି ଯିଏ ଅଛନ୍ତି। ତ ସେମାନଙ୍କର ଅବଦାନ ନଥିଲେ ଫିଲ୍ମଟା ହେଇପାରିନଥାନ୍ତା। It's a beautiful movie actually. ସମସ୍ତେ ଯଦି ଦେଖିବେ and ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ଫିଲ୍ମଟାର ଟ୍ରେଲର ଦେଖିଲେ କାହାଣୀଟା ଲାଗିବ ବହୁତ ଲାଇଟ୍, କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଟ୍ୱିଷ୍ଟ ଅଛି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି, ଥ୍ରିଲର ଭଳିଆ ଲାଗିବ ଆପଣଙ୍କୁ, ସସ୍ପେନ୍ସ ଅଛି। ତ everything is there, so I hope audience will like it.
ମୁଭିରେ ଆପଣ ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ମୁଭିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମୁଁ ନିଜେ ପରଫର୍ମ ବି କରିଛି। ତ ମୁଁ ସୁକାନ୍ତ ଭାଇଙ୍କ ଏଗେନଷ୍ଟରେ, ସୁକାନ୍ତ ରଥଙ୍କ ଏଗେନଷ୍ଟରେ ସ୍ୱରାଜର ମଦର କ୍ୟାରେକ୍ଟର କରିଛି। ତ କ୍ୟାରେକ୍ଟର ବି ବହୁତ ଏନ୍ଜୟ କରିଥିଲୁ ଆମେ, ବହୁତ ମଜା ହେଇଥିଲା। ତ ଓଭରଅଲ୍ ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା।
ଖୋକା ଭାଇଙ୍କ ପାଇଁ ପଦେ।
ଖୋକା ଭାଇଙ୍କ ପାଇଁ ପଦେ କ'ଣ, 100 ପଦ କହିଲେ ବି କମ୍ ହେବ। ଖୋକା ଭାଇ ଆମ ଭିତରେ ସାରା ଜୀବନ ରୁହନ୍ତୁ, ଆମ ହୃଦୟ ଭିତରେ ରୁହନ୍ତୁ ସାଇତି ହେଇକି। ଆଉ ସବୁବେଳେ ଖୋକା ଭାଇଙ୍କ ଗୀତକୁ ଆମେ ମନେ ପକାଉ। ତାଙ୍କ ଗୀତ ତ ଅମର। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଅଛି, ଗୀତ ଅଛି, ଖୋକା ଭାଇଙ୍କ ଗୀତ ବି ରହିଛି ଆଉ ରହିବ।
କିନ୍ତୁ ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ଲୋକ ଆପଣଙ୍କୁ ପ୍ରଶଂସା କରିଛନ୍ତି, ବହୁତ ଦିନରୁ ଆପଣଙ୍କ ନାଁର ଗୋଟେ ଟ୍ୟାଗ୍ ବି ଲାଗିଯାଇଛି, ବହୁତ ଭଲ ଆକ୍ଟିଂ କରନ୍ତି। କିନ୍ତୁ ମ୍ୟାଡ଼ାମ୍, ଯଦି ଏବେ ଆମେ ଦେଖିବା, ଏବେ ଯେତିକି ସବୁ ନୂଆ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ସେ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ସେମିତି ତ
ଆକ୍ଟିଂ ଦୃଷ୍ଟି ଦେଖିବେ ଯଦି ଆମେ।
ସେମିତି ତ ଏବେ ବହୁତ ଆକ୍ଟର ଆକ୍ଟ୍ରେସ୍ ଆସିଲେଣି। ତ ଯେଉଁମାନେ ବହୁତ ୟଙ୍ଗଷ୍ଟର୍ସ ଅଛନ୍ତି, ବହୁତ ଛୋଟ ପିଲାମାନଙ୍କ ନାଁ ବି ମୁଁ ଜାଣିନି, because ସିରିଏଲ୍ସରେ ତ ଆକ୍ଚୁଆଲି ବହୁତ ପିଲା ଏଣ୍ଟ୍ରି କଲେଣି। ତ ମୋତେ ସମସ୍ତଙ୍କୁ ଭଲ ଲାଗେ, ଅନୁଭବ ଭଲ ଲାଗେ, ବାବୁ ଭଲ ଲାଗେ, ଆଣ୍ଡ ସ୍ୱରାଜର performance is very natural. Swaraj is a very spontaneous actor. ସ୍ୱରାଜକୁ chance ମିଳିଲେ ସେ ଆହୁରି ବହୁତ, ମାନେ ସ୍ୱରାଜ ସାଙ୍ଗରେ ଆପଣ ଏକ୍ସପିରିଏନ୍ସ କରିକି ତାକୁ କ୍ୟାରେକ୍ଟର ଦେଇପାରିବେ। And a lot of good actors are there. ଆମ ବେଳେ ତ କିଛି ସେମିତି ସ୍କୋପ୍ ନଥିଲା, ଆମେ ମାନେ ନିଜେ ଶିଖିକି, କିନ୍ତୁ ଏବେ ତ ବହୁତ ସ୍କୋପ୍ ଅଛି। ଏବେ ସୋସିଆଲ ମିଡ଼ିଆ ବହୁତ ଆକ୍ସେସିବଲ୍ ହେଇଗଲାଣି, so everything is easily accessible. ତେଣୁ ଭଲ ଆକ୍ଟର୍ସ ବି ବହୁତ ବାହାରୁଛନ୍ତି। ଅଭିଷେକ ଗିରି ଭଳିଆ ଆକ୍ଟର୍ସ ଅଛନ୍ତି, ଅଭିଷେକ ପଣ୍ଡା, ନ୍ୟୁ କମର୍ସ ବହୁତ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି।
ଦର୍ଶକଙ୍କୁ କ'ଣ କହିବେ?
ଆପଣମାନେ ସମସ୍ତେ ପ୍ଲିଜ୍ ଆସିକି ଖୋକା ଭାଇ ତୁମ ପାଇଁ ଦେଖନ୍ତୁ। ଆଉ ମୁଁ ସିଓର ଯେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, କାହିଁକିନା ଆମେ ବହୁତ ଏଫର୍ଟ ଦେଇକି ଫିଲ୍ମ କରୁଛୁ। ଆଉ ସବୁଠୁ ବେଷ୍ଟ ହେଉଛି, ଫିଲ୍ମର ସବୁଠୁ ବିଗେଷ୍ଟ ପ୍ଲସ୍ ପଏଣ୍ଟ ହେଉଛି ଖୋକା ଭାଇଙ୍କ ଗୀତ, ଯାହା ଆପଣଙ୍କ ହୃଦୟରେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଆପଣ ହଲ୍ରୁ ବାହାରିଲା ବେଳକୁ ଆପଣ ଗୁନଗୁନେଇବେ ଖୋକା ଭାଇଙ୍କ ଗୀତକୁ, ଆଉ ତା ସାଙ୍ଗରେ ଆମର ସବୁ ସିନ୍ସକୁ ବି ମନେ ପକାଇବେ। Thank you.